ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଏ ଦାବି ସବୁ ଆମର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ପାଖକୁ ଯିବ ଆମର ବ୍ଲକ ଶିକ୍ଷା ଅଧିକାରୀ ମାଧ୍ୟମରେ। ତେଣୁ ଏଠି ଆମର ଲୋକାଲ ଯେଉଁ ସବୁ ସମସ୍ୟା ଏବେ ଆସିଛି, ଆମର ହାଇକୋର୍ଟର 28 ମାସର ବାକ୍ୟ ନେଇକରି ଯେଉଁ ସରକାର ବେଳେ ରାୟ ଦେଇଥିଲେ, ତାପରେ ପ୍ରୋସେସିଂ ହେଇକି ଯାଇଥିଲା, ତାପରେ ପୁଣି କହିଲେ ଆମେ ଦେଇପାରିବୁନି, ପୁଣି କଣ୍ଟାକ୍ଟ କେସ୍ କଲୁ, ଆମେ ଜିତିଲୁ, ପୁଣି ସେଟା ଇଏ ହେଇକି ଚାଲିଛି। ଆମେ ମେ ମାସରେ ପାଇବେ। ସେଇ ବିଷୟରେ ସାର୍ ମାତ୍ର ଆଲୋଚନା ହେବାକୁ ଆସିଥିଲି, କିଏ ରହିଗଲା କ'ଣ ଗଲା, ଠିକ୍ରେ ସମସ୍ତେ ପାଇପାରିବେ। ଆଉ ଲୋକାଲ ସମସ୍ୟା ସବୁ ଅଛି, ଜାଳେଣୀ କାଠ ସବୁ ବାହାରୁ ଆଣି କିଏ ରୋଷେଇ କରୁଛି, କିଏ କାହାର ସ୍କୁଲର ବ୍ୟବସ୍ଥା ଭିତରେ ସାର୍ କହିଲେ ତାକୁ ସବୁ ମୁଁ ଭଲ ଭାବରେ ତଦାରଖ କରି ସବୁ ସୂଚେଇ ଦେବି। ଆମ 16 ତାରିଖ ଦିନ ରାଜ୍ୟ କମିଟି ମିଟିଂ ଅଛି। ଏପ୍ରିଲ ଯଦି ବର୍ଦ୍ଧିତ ଦରମା ସମୀର ଦାସ ନ ଦିଅନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ତୀବ୍ରତରରୁ ତୀବ୍ରତର ହେବ। କାହିଁକିନା ଗରିବ ଲୋକ ପେଟ ପାଟଣା କଥା, ଆମକୁ 10 ମାସର ଦରମା ଦେଉଛନ୍ତି, 12 ମାସର ଦରମା ନାହିଁ। ଆମର ଦାବି ରହିଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦରକାର, ସ୍କୁଲର ସରକାରୀ ମାନ୍ୟତା ଦରକାର, ଇନ୍ସୁରାନ୍ସ ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ ESI ଦରକାର ଏବଂ ଯେ ଡ୍ରେସ୍ କୋଡ଼୍ ଖଣ୍ଡେ ଦେଇଥିଲେ 500 ଟଙ୍କା ରାଜି ହେଇଛନ୍ତି, ଆକାଉଣ୍ଟକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସତ କି ମିଛ କେମିତି ଜାଣିବୁ? ତେଣୁ 500 ଟଙ୍କା ଆସିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଡ୍ରେସ୍ କୋଡ଼୍ ଆମକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ସ୍କୁଲକୁ ଉନ୍ନତମାନର ଖାଦ୍ୟ, ଉନ୍ନତମାନର ପାନୀୟ, ଉନ୍ନତମାନର ରୋଷେଇ ଘର ଯୋଗାଇ ଦିଅନ୍ତୁ ଏବଂ ପାଚିକା ସହାୟିକାକୁ ଯେମିତି ସ୍କୁଲରେ ଜୁଲୁମ ନ ହୁଏ, ବେଠି ଯେମିତି ନ ଖଟାଯାଏ, ସେ ପ୍ରତିରେ ଆମର ସ୍କୁଲର ଶିକ୍ଷକ, ବିଓ, ଏବିଓ, CRC ତାହା ପ୍ରତି ଧ୍ୟାନ।